ଯୁକ୍ତ ଦୁଇରେ ବଢ଼ିଲା 54,900 ସିଟ୍। କଳାରେ 38,000, ବିଜ୍ଞାନରେ 13,000 ଏବଂ ବାଣିଜ୍ୟରେ 3,000 ସିଟ୍ ବୃଦ୍ଧି। ମନ୍ତ୍ରୀ କହିଲେ, ଆସନ୍ତା 12ରୁ ଆରମ୍ଭ ହେବ ଆଡମିସନ ପ୍ରକ୍ରିୟା, ବଢ଼ିବନି କୌଣସି ଫି। ତେଜିଲା ଖରସ୍ରୋତା ନଦୀରେ ଜଳ ପ୍ରକଳ୍ପ ବିବାଦ। କେନ୍ଦ୍ରାପଡ଼ା ରାଜକନିକାର ପ୍ରକଳ୍ପ ଅଞ୍ଚଳରେ 144 ଧାରା ଲାଗୁ, ପୋଲିସ ଛାଉଣି, ଫୋର୍ସ ମୁତୟନ। ସେପଟେ ପ୍ରକଳ୍ପକୁ ବିରୋଧ କରି ରାସ୍ତା ଅବରୋଧ, 15 ଗିରଫ। ବିଜେଡି ଫୋକସରେ ପଞ୍ଚାୟତ ନିର୍ବାଚନ। ଯୁବ ଓ ଛାତ୍ର ନେତାଙ୍କ ପରେ ଜିଲ୍ଲା ମହିଳା ପର୍ଯ୍ୟବେକ୍ଷକଙ୍କୁ ଦଳୀୟ ସଭାନେତ୍ରୀଙ୍କ ଟିପ୍ସ। କେନ୍ଦ୍ର ଅବହେଳା ଅପେକ୍ଷା ରାଜ୍ୟ ସରକାରଙ୍କ ଉପଲବ୍ଧି ଘରେ ଘରେ ପହଞ୍ଚାଇବାକୁ ଦେଲେ ପରାମର୍ଶ। ହାଇ ଆଲର୍ଟରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର। ଦିଲ୍ଲୀ ଏୟାରପୋର୍ଟକୁ ଆତଙ୍କୀଙ୍କ ଧମକ ପରେ ଭୁବନେଶ୍ୱରରେ ବଢ଼ିଲା ସୁରକ୍ଷା। ଭିଜିଟରଙ୍କୁ ପ୍ରବେଶ ମନା, ଯାତ୍ରୀଙ୍କୁ କଡ଼ା ଚେକିଂ, ଅଧିକ କେନ୍ଦ୍ରୀୟ ଫୋର୍ସ ମୁତୟନ। ଭିଜିଲାନ୍ସ ଜାଲରେ କେନ୍ଦୁଝର ଯୋଡ଼ା ବ୍ଲକ ଟେକ୍ନିକାଲ କନସଲଟାଣ୍ଟ କ୍ଷେତ୍ରବାସୀ ମହାନ୍ତ। ବାସଭବନ ସମେତ ଚାରୋଟି ସ୍ଥାନରେ ରେଡ୍। ସେପଟେ ପୁରୀରେ ଶିଶୁ ବିକାଶ ଅଧିକାରୀଙ୍କ କାର୍ଯ୍ୟାଳୟର କିରାଣୀ କୃଷ୍ଣଚନ୍ଦ୍ରଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଛତୁଆ ଦୁର୍ନୀତି ଅଭିଯୋଗରେ ରେଡ୍। ଦେଶରେ ତଳମୁହାଁ କରୋନା ଗ୍ରାଫ। 5 ମାସ ପରେ 28,000କୁ ଖସିଲା ଦୈନିକ ସଂକ୍ରମଣ। ଦିନକରେ ଆଉ 373 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। କେରଳ, କର୍ଣ୍ଣାଟକକୁ ନେଇ ବଢ଼ିଲା ଚିନ୍ତା। ଏବଂ ରାଜ୍ୟରେ ପୁଣି ଉପର ମୁହାଁ କରୋନା। 1000 ଟପିଲା ସଂଖ୍ୟା। 24 ଘଣ୍ଟାରେ 1041 ପଜିଟିଭ। ଖୋର୍ଦ୍ଧାରୁ 383, କଟକରୁ 132 ନୂଆ ମାମଲା। ସେପଟେ ଆଉ 64 ଜଣଙ୍କର ଜୀବନ ନେଲା କିଲର ଭାଇରସ।